ଆକ୍ଚୁଆଲି ପୁରା ଷ୍ଟପ୍ ହେଇପାରିବନି ଯଦି ଆମେ ପର୍ସନାଲି ସମସ୍ତେ ଇଣ୍ଡିଭିଜୁଆଲି, ମାନେ ଆମର ଆକ୍ଚୁଆଲି ଏଠି ଇଣ୍ଡିଭିଜୁଆଲ୍ ରେସ୍ପନ୍ସିବିଲିଟି, ଏଇଟାକୁ ଆମେ କେମିତି ଷ୍ଟପ୍ କରିବା। ତ ଆଜି ଏଇ ଯେଉଁ ପ୍ରୋଗ୍ରାମଟା ରଖିଲେ, ସମସ୍ତଙ୍କୁ ଆୱାର କଲେ, ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଯେ ସମସ୍ତେ ଏଥିପ୍ରତି ମାନେ ପ୍ରତି ସଚେତନ ହୁଅନ୍ତୁ ଆଉ ଆମେ ସମସ୍ତେ ମିଶିଲେ ହିଁ କରପସନ୍କୁ ଷ୍ଟପ୍ କରିପାରିବା। ଆଉ ଇଣ୍ଡିଭିଜୁଆଲି ମୁଁ କରିପାରିବିନି କି ଆପଣ କରିପାରିବେନି, ସମସ୍ତେ ମିଶିଲେ ହିଁ ଆମେ କରିପାରିବା।
ସ୍ତରରେ 8ଟି ଡିଭିଜନ ମଧ୍ୟରୁ ସର୍ବଶ୍ରେଷ୍ଠ ପୁରସ୍କାର ପାଇଛି। ସେଥିରେ ଆମେ ଗୋଟେ କପ୍ ପାଇଲୁ, ନଗଦ ପୁରସ୍କାର ରାଶି ମଧ୍ୟ ପାଇଛୁ।
ଜିଲ୍ଲାରେ 2023-24ରେ କେତେ ଏମିତି ଚଢ଼ଉ କରୁଛନ୍ତି, କେତେ ଅଫିସର ମାନେ ଧରିଛନ୍ତି ସାର୍ କୋରାପୁଟ ଜିଲ୍ଲାରେ?
ସେ ପରିସଂଖ୍ୟାନ ତ ନାହିଁ, କିନ୍ତୁ ମୋ କହିବା କଥା ଯେ ଆମେ ଯେଉଁ ହିସାବରେ କାମ କରୁଛୁ, କିଛି ବ୍ୟକ୍ତିଗତ ଭାବରେ ଆଉ ସାମୂହିକ ଭାବରେ କିଛି ଅଧିକାରୀ କର୍ମଚାରୀଙ୍କୁ ପ୍ରାୟ 2015, 14, 15 ମସିହାରୁ ଚେଷ୍ଟା କରାଯାଇଥିଲା, ଧରା ପଡ଼ିନଥିଲେ। କିଛି ଅଧିକାରୀ ବାରମ୍ବାର ସେମାନେ ଖସି ଯାଉଥିଲେ କୌଣସି ପ୍ରକାର ଆଳୁଆଳରେ। ତାଙ୍କୁ ଟାର୍ଗେଟ୍ କରି ଏବଥର ଦୁଇଥର ତିନିଥର ଚେଷ୍ଟା କଲା ପରେ ମଧ୍ୟ ଧରା ହେଇପାରୁନଥିଲେ। ଏ ବର୍ଷ ଧରା ହେଇଛି, ତାଙ୍କ ଗତ ବର୍ଷ ଧରା ହେଇଛି, ସେ ତା'ର ପୁରସ୍କାର। ତା ବାହାରେ ଆମର ଗତ ବର୍ଷ ଯେତିକି ପଞ୍ଜୀକୃତ ହୋଇଥିଲା ସାରା ରାଜ୍ୟରେ ସମୁଦାୟ ଭିଜିଲାନ୍ସ ଡିଭିଜନ ତରଫରୁ, ଆମର କୋରାପୁଟ ଡିଭିଜନ ସମୁଦାୟ 41ଟି କେସ୍ ପଞ୍ଜୀକୃତ କରିଥିଲା, ଯାହାକି ରାଜ୍ୟରେ ସର୍ବଶ୍ରେଷ୍ଠ।
ଙ୍କୁ ସତର୍କ କଲା କୋରାପୁଟ ଦୁର୍ନୀତି ନିବାରଣ ବିଭାଗ। ଦୁର୍ନୀତି ବନ୍ଦ କର, ନଚେତ୍ ଭବିଷ୍ୟତରେ ବନ୍ଧା ହେବ, ଏ ପ୍ରକାର ଆଜି ଚେତାବନୀ ଦେଇଛି ଦୁର୍ନୀତି ନିବାରଣ ସପ୍ତାହ କାର୍ଯ୍ୟକ୍ରମରେ ବିଭାଗ। ପ୍ରଥମେ ସଚେତନ ଶୋଭାଯାତ୍ରା, ପରବର୍ତ୍ତୀ ସମୟରେ ସଭା ଏବଂ ତା ପରବର୍ତ୍ତୀ ସମୟରେ କୃତି ପ୍ରତିଯୋଗୀମାନଙ୍କୁ ବିଭାଗ ପୁରସ୍କୃତ କରିବା ସହ ଆଜିର ଦିବସର ଆଭିମୁଖ୍ୟ ଉପରେ ଆଲୋକପାତ କରିଥିଲେ ନିମନ୍ତ୍ରିତ ଅତିଥି। କେବଳ ସେତିକି ନୁହେଁ, ଏ ପ୍ରକାର କାର୍ଯ୍ୟକ୍ରମ ଭବିଷ୍ୟତରେ ମଧ୍ୟ ଚାଲୁ ରହିବ, ତଥାପି ସମସ୍ତେ ସଚେତନ ହେବା ଆବଶ୍ୟକ ବୋଲି ବିଭାଗ ପରାମର୍ଶ ଦେଇଛି। କୋରାପୁଟରୁ ଜିଲ୍ଲା ପ୍ରତିନିଧି ଜୟଶ୍ରୀ ପଟ୍ଟନାୟକଙ୍କ ରିପୋର୍ଟ, ବିଏମ୍ସି ଟିଭି ଓଡ଼ିଆ।